ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏ କାଳାଂଶଟିକୁ ସ୍ୱାଗତ କରୁଛି। ଆଜି ପିଲାମାନେ ଆମେ କ୍ରିୟାକଳାପ ପୁସ୍ତିକାର ଆଉ ଗୋଟେ ଚିତ୍ରଟି କରିବା। ରଙ୍ଗୀନ କାଗଜରେ ପାଇନ୍ ଗଛ କରିବା। ଦେଖିବା ସମସ୍ତେ, ଏଠାରେ ପାଇନ୍ ଗଛର ଚିତ୍ର ଦେଇଛି, ତାକୁ ଦେଖିକି ଆମେ ରଙ୍ଗୀନ ପେପରକୁ କଇଁଚି ସାହାଯ୍ୟରେ କାଟିବା। ଦେଖ, ମୁଁ କାଟିଛି, ତ କଟିଂ କରିଛି। ତାପରେ ଅଠା ଦ୍ୱାରା ଲଗାଇ ଗଛଟି ତିଆରି କରିବି। ସମସ୍ତେ ଲକ୍ଷ୍ୟ କରୁଥିବା ମୁଁ କିଭଳି ଭାବରେ କରୁଛି। ଅଠା ମୁଁ ଅଳ୍ପ ଅଳ୍ପ କରି ମାରିଲି, କାରଣ ଖାତା ଚିରି ଯାଇପାରେ, ନହେଲେ ଗୋଟେ ପେଜ୍ରୁ ଆଉ ଗୋଟେ ପେଜ୍କୁ ବି ଲାଗିଯାଇପାରେ। ତାକୁ ପ୍ରଥମେ ଆମେ ବଡ଼ଟିକୁ ମାରିବା। ଦେଖ, ଅଠା ଲଗାଇବା ଦ୍ୱାରା ସେ ସାଙ୍ଗେ ସାଙ୍ଗେ ଲାଗିଗଲା, ଯେଉଁ ଜାଗା ଟିକେ ଟେକି ହେଇଛି। ଦେଖିଲ ପିଲାମାନେ, କେତେ ସୁନ୍ଦର ଲାଗିଲା। ତମମାନେ ମଧ୍ୟ ଏଇଭଳି କରିପାରିବ। ବହୁତ ସହଜ, ଏସବୁ କରିବା ପାଇଁ ବହୁତ ସହଜ। ଖାଲି ମନ ଦେଇ ଟିକେ କଲେ ସବୁକିଛି ଆମେ କରିପାରିବା। ଆମେ ହାତକୁ ପରିଷ୍କାର କରିବା ପାଇଁ ଗୋଟେ ଛୋଟ କପଡ଼ା ମଧ୍ୟ ବ୍ୟବହାର କରିବା। କପଡ଼ା ସାହାଯ୍ୟରେ ଆମେ ହାତକୁ ମଧ୍ୟ ପୋଛିପାରିବା। ଦେଖିଲ ପିଲାମାନେ, ଇଏ ଯେଭଳି ଭାବରେ ପାଇନ୍ ଗଛ ହେଇଛି, ଆମେ ସେହିପରି ତିଆରି କଲେ ନା ନାହିଁ? ତେଣୁ ତୁମେ ପିଲାମାନେ କଇଁଚି ସାହାଯ୍ୟରେ ପ୍ରଥମେ ରଙ୍ଗୀନ ପେପରକୁ କାଟିବ। କାଟି ସାରିବା ପରେ ଅଠା ମାରି ତାକୁ ଲଗେଇବ। ତେଣୁ ଆଜିର କାଳାଂଶଟିକୁ ମୁଁ ଏଇଠି ରଖୁଛି।